Hello students, welcome back to my class. ତ ଆଜି ଆମେ ଟ୍ରିଗୋନୋମେଟ୍ରିର କିଛି ଏକ୍ଜାମ୍ପଲ୍ସ କରିବା। ମୁଁ ପ୍ରିଭିୟସ୍ କ୍ଲାସ୍ରେ ତୁମକୁ ଟ୍ରିଗୋନୋମେଟ୍ରିର ଯେତିକି ବେସିକ୍ ଫଣ୍ଡାମେଣ୍ଟାଲ୍ ଜିନିଷ ଥିଲା ଆଉ ସେକେଣ୍ଡ କ୍ଲାସ୍ରେ ତୁମକୁ ସବୁ ଫର୍ମୁଲା କହିସାରିଥିଲି। ତ ଏବେ ଆମେ ଥାର୍ଡ଼ କ୍ଲାସ୍ରେ ତାକୁ ବେସ୍ କରିକି କିଛି ପ୍ରୋବ୍ଲେମ୍ କରିବା। ତ ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, find the value of cos 15 degree. ତ ଆମେ ଯେତିକି ଭ୍ୟାଲୁ ପଢ଼ିଲୁ ଟେବୁଲ୍, ଯେଉଁ ଟ୍ରିଗୋନୋମେଟ୍ରିକ୍ ଟେବୁଲ୍ରେ 15 ଡିଗ୍ରୀର ଭ୍ୟାଲୁ କିଛି ଦେଇନଥିଲା, ତ ଆକୁ ଆମେ କେମିତି ବାହାର କରିବା ଦେଖ। ତ ଅଛି ଏଠି କେତେ? Cos 15 degree. ତ 15 ଡିଗ୍ରୀକୁ ମୁଁ ଲେଖିପାରିବି 45 degree minus 30 degree, କାହିଁକିନା 45 ମାଇନସ୍ 30 ଯେ କେତେ? 15 ଡିଗ୍ରୀ। ତ ଏବେ କେଉଁ ଫର୍ମୁଲା ଆପ୍ଲାଏ ହେବ? କସ୍ ଏ ମାଇନସ୍ ବି। ଏଠି ଏ କେତେ? 45 ଡିଗ୍ରୀ, ବି ହେଲା 30 ଡିଗ୍ରୀ। ତ କସ୍ ଏ ମାଇନସ୍ ବିର ଫର୍ମୁଲା କେତେ ରିମାଇଣ୍ଡ କର? Cos A into cos B plus sin A into sin B. ତ ଏଠି ଏ ଜାଗାରେ 45 ଅଛି, ବି ଜାଗାରେ 30 ଅଛି। ତ କେତେ ଆମେ ଲେଖିବା? Cos A means cos 45 degree into cos B means cos 30 degree plus sin A into sin B means sin 45 degree into sin 30 degree. ତ cos A into cos B plus sin A into sin B ରହିଲା। Cos 45 ଡିଗ୍ରୀର ଭ୍ୟାଲୁ କେତେ? 1 by root 2. Cos 30 ଡିଗ୍ରୀର ଭ୍ୟାଲୁ ହେଲା root 3 by 2 plus sin 45 ଡିଗ୍ରୀର ଭ୍ୟାଲୁ କେତେ? 1 by root 2. Sin 30ର value ହେଲା 1 by 2. ତ ଏବେ ଦେଖ, ଏଠି ରହିଲା root 3 by 2 root 2 plus 1 by 2 root 2. ତ ଏବେ LCM ନେଇଯାଅ। ଏଠି LCM କେତେ ଆସିବ? 2 ରୁଟ୍ 2 ଆସିବ, ଉପରେ ଆସିଲା ରୁଟ୍ 3 ପ୍ଲସ୍ 1। ତ ଏଇଟା ହେଲା ଆମର answer. Cos 45, sorry, cos 15ର value କେତେ? Root 3 plus 1 by 2 root 2. ତ ଆଉ ଥରେ ତୁମକୁ କହିଦେଉଛି, 15କୁ ମୁଁ କ'ଣ ସବଷ୍ଟିଚ୍ୟୁଟ୍ କଲି? 45 ମାଇନସ୍ 30, କାହିଁକିନା 45 ମାଇନସ୍ 30 ଯେ କେତେ? 15 ଡିଗ୍ରୀ। ତାପରେ ଆମେ ନେକ୍ସଟ ଆପ୍ଲାଏ କଲେ cos A minus Veer formula. Cos A minus Veer formula ମନେ ରଖିବ। ନେକ୍ସଟ କ'ଣ ଆସିଲା ଆମର? ଟେବୁଲରେ ଯେତିକି ତୁମର ଭ୍ୟାଲୁ ଥିଲା, 35, 40, 60, ସେଗୁଡ଼ା ସବୁ ଭ୍ୟାଲୁ ମନେ ରଖିବ। ସେଠୁ ଆମେ ଭ୍ୟାଲୁ ପୁଟ୍ କରିକି ତାକୁ ଜଷ୍ଟ ଆଡ଼୍ କରିଦେଲେ, ଏଠି LCM ନେଇଗଲେ, ଆସିଗଲା ଆମର କସ୍ 15ର ଭ୍ୟାଲୁ। ତ ଦେଖ, ସେକେଣ୍ଡ କ୍ୱେଶ୍ଚନ୍ ଆମର ଅଛି cos 50 into cos 40 minus sin 50 into sin 40. ତ ୟାର ଭ୍ୟାଲୁ ଆମେ କ'ଣ କେମିତି ବାହାର କରିବା? ଆମେ ତ 50ର ଭ୍ୟାଲୁ, 40ର ଭ୍ୟାଲୁ, ଏସବୁ ଭ୍ୟାଲୁ ଜାଣିନୁ। କିନ୍ତୁ ଦେଖ, ଏଇଟା ଗୋଟେ କାହାର ଫର୍ମୁଲା ଅଛି, ଆକୁ ଲେଟ୍ ଦେଖ, ଏଠି 50 ଅଛି, ଏଠି ବି 50, ଏଠି 40, ଏଠି ବି 40। ତାହେଲେ ଏଇଟା ରିପିଟ୍ ହେଇଛି। ଏଠି 50, ଏଠି 50 ରିପିଟ୍ ହେଇଛି, ଏଠି 40, ଏଠି 40 ରିପିଟ୍ ହେଇଛି। ତ ଏଇଟା ଧର ଏ ଧର 50କୁ, ବି ଧର 40କୁ, ତାହେଲେ କ'ଣ ହେବ? Cos A into cos B minus sin A into sin B. ଏଇଟା କାହାର ଫର୍ମୁଲା? କସ୍ ଏ ପ୍ଲସ୍ ବିର ଫର୍ମୁଲା। ତାହେଲେ ଏଇଟା କେତେ ହେବ? କସ୍ 50 ପ୍ଲସ୍ 40, ଯେଟା କେତେ ହେଇଗଲା? Cos 90 degree. Cos 90ର ଭ୍ୟାଲୁ କେତେ? 0। ତ ସବୁବେଳେ ଦେଖିବ ଯେ ଆମର କିଛି ୟାର ଭ୍ୟାଲୁ ବାହାରି ପାରୁଛି କି। ଯଦି ଭ୍ୟାଲୁ ନ ବାହାରି ପାରୁଛି, ତାହେଲେ ଆମେ ୟାର ଏଇଟା କିଛି ଫର୍ମୁଲା ଏଠି ଆମେ ତାକୁ ସବଷ୍ଟିଚ୍ୟୁଟ୍ କରିପାରିବା କି। ତ ଏଠି କସ୍ ଏ ପ୍ଲସ୍ ବିର ଫର୍ମୁଲା କେତେ? Cos A into cos B minus sin A into sin B. ସେଇ ଫର୍ମୁଲା ଆପ୍ଲାଏ କଲେ ଆସିଗଲା କେତେ? 50 ପ୍ଲସ୍ 40 ଯେ 90, ଆଉ କସ୍ 90ର ଭ୍ୟାଲୁ ହେଲା 0। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଅଛି, if tan A equal to 1 by 2, tan B equal to 1 by 3, find tan A plus B. ତ tan A plus B ର ଫର୍ମୁଲା କେତେ? Tan A plus B ଯେ କେତେ? Tan A plus tan B divided by 1 minus tan A into tan B. ତ tan A କେତେ? 1 by 2 plus tan B କେତେ? 1 by 3 divided by 1 minus tan A into tan B means 1 by 2 into 1 by 3. ତ ଏଟା କେତେ ହେବ? ଉପରେ LCM ନେଇଯାଅ। 2 ଆଉ 3ର LCM କେତେ ହେବ? 6। ତାହେଲେ ଏଠି 3 ମଲ୍ଟିପ୍ଲାଏ ହେବ, ପ୍ଲସ୍ ଏଠି 2 ମଲ୍ଟିପ୍ଲାଏ ହେବ, ଡିଭାଇଡେଡ଼ ବାଇ 1 ମାଇନସ୍ ଏଟା କେତେ ହେବ? 1 by 2 into 1 by 3 ଯେ 1 by 6। ତ ଉପରେ ହେଇଗଲା 5 ବାଇ 6, ତଳେ ଆସିବ ଏଠି 6 ଯିବ ଉପରକୁ, 6 ମାଇନସ୍ 1 by 6। ତ କେତେ ଆସିଲା? 5 by 6 divided by 6 minus 1 ଯେ କେତେ? 5 by 6। ତ 5 by 6, 5 by 6 cancel ହେଇଗଲା, ରହିଲା 1। ତାହେଲେ tan A plus Veer formula କେତେ ହେଲା? ସରି, ଭ୍ୟାଲୁ କେତେ ହେଲା? 1 ଆସିଲା। ଏଇଟା ହେଲା ଆମର ଆନ୍ସର୍। ତ ଆଉ ଥରେ ତୁମକୁ ବୁଝେଇ ଦେଉଛି, tan A plus Veer formula ଏଠି ଆପ୍ଲାଏ ହେଲା। ଏଇଟା ବହୁତ ଇଜି କ୍ୱେଶ୍ଚନ୍। ଏମିତି କ୍ୱେଶ୍ଚନ୍ ସବୁ 2 ମାର୍କିଆ କ୍ୱେଶ୍ଚନ୍ ତୁମର ଆସିବ। ତ tan A plus Veer formula କେତେ? Tan A plus tan B divided by 1 minus tan A into tan B. ତାପରେ ଆମେ କ'ଣ କଲୁ? Tan A ର ଭ୍ୟାଲୁ ଯାହା ଦେଇଛି ପୁଟ୍ କଲୁ, tan B ର ଭ୍ୟାଲୁ ଯାହା ଦେଇଛି ପୁଟ୍ କଲୁ। ତ ପୁଟ୍ କରିସାରିଲା ପରେ ଏଠି ନ୍ୟୁମରେଟରରେ କ'ଣ ହେଇଛି? ଆଡ଼ିସନ୍ ହେଇକି ରହିଛି। ଆଉ ଡିନୋମିନେଟରରେ କ'ଣ ହେଇଛି? 1 ମାଇନସ୍।
Tan A into tan B। ତ ନର୍ମାଲ କାଲକୁଲେସନ୍ କଲ, ଯେଉଁଠି ଆଡ଼ିସନ୍, ଯେଉଁଠି ଡିଭିଜନ୍ ଯାହା ବି ଦେଇଛି, ସବଷ୍ଟ୍ରାକ୍ସନ୍ ଯାହା ଅଛି, କାଲକୁଲେସନ୍ କଲୁ, ଭ୍ୟାଲୁ ଆସିଲା ଆମର 1। ଦେଖ, ନେକ୍ସଟ ପ୍ରୋବ୍ଲେମ୍ ଅଛି tan 20 plus tan 25 divided by 1 minus tan 20 into tan 25। ତ ଦେଖ, tan 20 କି tan 25 ର ଭ୍ୟାଲୁ ଆମେ ଜାଣିନୁ, କିନ୍ତୁ ଏଇଟା ଗୋଟେ ଫର୍ମୁଲା ଆପ୍ଲାଏ ହେବ। ଦେଖ, ଏଠି ଆମେ ଧର 20 ଅଛି, ଏଠି ବି 25, ଏଠି 20, ଏଠି 25। ତ ଏଠି 20କୁ ଧର ଏ, 25କୁ ଏଜ୍ୟୁମ୍ କର ବି। ତ ଦେଖ, ଏଇଟା ହେବ କେତେ? ଏଇଟା ବି ଏ ଧର ଆକୁ, ଏଟାକୁ ଧର ବି। ତ ଏଇଟା କାହା formula? Tan A plus tan B divided by 1 minus tan A into tan B। ତ ଏଇଟା କାହାର ଫର୍ମୁଲା ହେବ? Tan A plus Veer, means 20 plus 25 ଡିଗ୍ରୀର। ଏଟା କେତେ ହେଇଯିବ? Tan 45 degree. Tan 45 ଡିଗ୍ରୀର ଭ୍ୟାଲୁ କେତେ? 1। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଅଛି find the value of tan 15 degree। ତ tan 15ର ଭ୍ୟାଲୁ ଆମର ଟେବୁଲରେ ନାହିଁ, ତ ଆକୁ ସେମିତି ଆମେ ସବଷ୍ଟିଚ୍ୟୁଟ୍ କରିକି ବାହାର କରିବା। ତ ଦେଇଛି କେତେ? Tan 15। ତ 15କୁ ମୁଁ ଲେଖିପାରିବି tan 45 minus 30, 45 degree minus 30 degree। Tan A minus Veer formula ଆସିବ। ତ tan A minus Veer formula କେତେ? Tan A means tan 45 minus tan B means tan 30 into 1 plus tan A into tan B means tan 45 degree into tan 30 degree। ତ ଦେଖ, tan 45 ଡିଗ୍ରୀର ଭ୍ୟାଲୁ କେତେ ଆମେ ଜାଣିଛୁ 1, ମାଇନସ୍ tan 30 ଡିଗ୍ରୀର ଭ୍ୟାଲୁ କେତେ? 1 by root 3 divided by 1 ରହିଲା ତଳେ, ପ୍ଲସ୍ tan 45 ଡିଗ୍ରୀର ଭ୍ୟାଲୁ କେତେ? 1 ଇଣ୍ଟୁ tan 30ର ଭ୍ୟାଲୁ କେତେ? 1 by root 3। ତ ଏଇଟା କେତେ ହେଲା? Root 3 minus 1 by root 3 divided by 1 plus ଏଇଟା 1 into 1 by root 3 ଯେ କେତେ ହେବ? 1 by root 3। ତ ଉପରେ ହେଇଗଲା root 3 minus 1 by root 3, ତଳେ ହେଇଗଲା root 3 plus 1 by root 3। ତ ଏଠି ରୁଟ୍ 3, ଏଠି ରୁଟ୍ 3 କ୍ୟାନସଲ୍ ହେଇଗଲା, ଉପରେ କେତେ ରହିଲା? ରୁଟ୍ 3 ମାଇନସ୍ 1, ତଳେ ରହିଲା ରୁଟ୍ 3 ପ୍ଲସ୍ 1। ତ ଆକୁ ଯଦି ଆମେ ଆଉ ଟିକେ ସଲ୍ଭ କରିଦେବା, କ'ଣ କରିବା? ଏଠି ମଲ୍ଟିପ୍ଲାଏ କରିଦେବା ରୁଟ୍ 3 ମାଇନସ୍ 1, ଉପରେ ବି ମଲ୍ଟିପ୍ଲାଏ କରିଦେବା ରୁଟ୍ 3 ମାଇନସ୍ 1। ତାହେଲେ ଉପରେ କେତେ ହେଇଯିବ? ରୁଟ୍ 3 ମାଇନସ୍ 1ର ହୋଲ୍ ସ୍କୋୟାର ଡିଭାଇଡେଡ଼ ବାଇ ତଳେ କେତେ ହେଇଯିବ? A plus B into A minus B means root 3ର whole square minus 1ର whole square. ତାହେଲେ କେତେ ହେଇଯିବ? ଉପରଟା ଏ ମାଇନସ୍ ବିର ହୋଲ୍ ସ୍କୋୟାର ମିନ୍ସ ରୁଟ୍ 3ର ସ୍କୋୟାର ପ୍ଲସ୍ 1ର square minus 2 into root 3 into 1 divided by root 3ର square କେତେ? 3 ମାଇନସ୍ 1। ତାହେଲେ ଏଇଟା କେତେ ହେଇଯିବ? ଏଇଟା ହେଇଯିବ ରୁଟ୍ 3ର ସ୍କୋୟାର ଯେ 3 plus 1 minus 2 root 3 divided by 3 minus 1 ଯେ 2। ତାହେଲେ ଏଇଟା କେତେ ହେଇଯିବ? 4 minus 2 root 3 by 2। ଏଠୁ 2 କମନ୍ ନେଇଯାଅ, ଏଠୁ କାମ କର, 2 କମନ୍ ନେଇଯାଅ। ଏଠି କେତେ ରହିବ? 2 minus root 3 by 2। ତାହେଲେ ଏଇଟା ହେବ 2 ମାଇନସ୍ ରୁଟ୍ 3। ତ ଆନ୍ସର୍ ଆସିଲା ଆମର କେତେ? 2 minus root 3। ଦେଖ, ଆମର ନେକ୍ସଟ କ୍ୱେଶ୍ଚନ୍ ଅଛି find the value of tan 75 degree and prove tan 75 plus cot 75 equal to 4। ତ ଦୁଇଟା ପାର୍ଟ ଅଛି କ୍ୱେଶ୍ଚନ୍ର। ଫାର୍ଷ୍ଟ ଆମେ ବାହାର କରିବା tan 75 ର ଭ୍ୟାଲୁ। ତ ଦେଖ, tan 75 degree, ତ 75 ର ଭ୍ୟାଲୁ ଆମେ ଜାଣିନୁ, ତ 75 କୁ ଆମେ ସବଷ୍ଟିଚ୍ୟୁଟ୍ କରିବା 45 ପ୍ଲସ୍ 30 ରେ, କାହିଁକିନା 45 ପ୍ଲସ୍ 30 ଯେ କେତେ? 75। ତ ଏବେ ଆସିଲା କେଉଁ formula? Tan A plus B formula. Tan A plus B ର ଫର୍ମୁଲା କେତେ? Tan A plus tan B means tan 45 plus tan 30 degree divided by 1 minus tan 45 into tan 30 degree। ତାପରେ ଦେଖ, tan 45 ଡିଗ୍ରୀର ଭ୍ୟାଲୁ କେତେ? 1 ପ୍ଲସ୍ tan 30 ଡିଗ୍ରୀର ଭ୍ୟାଲୁ କେତେ? 1 by root 3। Next ଆମେ କ'ଣ କରିବା? ରହିଲା ଡିନୋମିନେଟରରେ 1 ମାଇନସ୍ tan 45 ଡିଗ୍ରୀର ଭ୍ୟାଲୁ କେତେ? 1 ଇଣ୍ଟୁ tan 30 ଡିଗ୍ରୀର ଭ୍ୟାଲୁ କେତେ? 1 by root 3। ତ ଉପରେ ନ୍ୟୁମରେଟରରେ ହେଲା LCM ନେଇଯାଅ, ତ କେତେ ଆସିବ? ତଳେ ଆସିବ ରୁଟ୍ 3, ଏଠି ଆସିବ ରୁଟ୍ 3, ମଲ୍ଟିପ୍ଲାଏ ହେଇଯିବ root 3 plus 1 divided by ଏଠି କେତେ ହେଇଯିବ? 1 minus 1 by root 3। Next ଦେଖ, ଏଠି ରହିଲା root 3 plus 1 by root 3। ଏଠି ଡିନୋମିନେଟରରେ କେତେ ଆସିବ? LCM ନେଲେ ଏଠି ଆସିବ ରୁଟ୍ 3, ଏଠି ଆସିବ ରୁଟ୍ 3 ମାଇନସ୍ 1। ତ ରୁଟ୍ 3 ରୁଟ୍ 3 କ୍ୟାନସଲ୍ ହେଇଗଲା, ରହିଲା କେତେ? Root 3 plus 1 by root 3 minus 1।
ତ ଆକୁ ରଖ tan 75। ତ ଯଦି tan 75 root 3 plus 1 by root 3 minus 1 ହୁଏ, ତାହେଲେ cot 75 କେତେ ହେବ? Cot 75 ଯେ 1 by tan 75 ହେବ। ତ 1 by tan 75 ଆମେ କେତେ ପାଇଛୁ? Root 3 plus 1 by root 3 minus 1। ତ ଏଇଟା ଉପରକୁ ପଳେଇବ, କେତେ ହେଇଯିବ? Root 3 minus 1 by root 3 plus 1। ତ tan 75ର ଭ୍ୟାଲୁ ଆମେ ପାଇଗଲୁ, cot 75ର ଭ୍ୟାଲୁ ଆମେ ପାଇଗଲୁ। ତ ଫାର୍ଷ୍ଟ ପାର୍ଟ କମ୍ପ୍ଲିଟ୍। ନେକ୍ସଟ ଆମର ଦେଇଥିଲା tan 75 plus cot 75 equal to 4 ଆମେ ପ୍ରୁଭ୍ କରିବା। ତ କେମିତି ପ୍ରୁଭ୍ କରିବା ଦେଖ। ତ LHS ନିଅ। LHS ଦେଇଛି tan 75 degree plus cot 75 degree। Tan 75 ଡିଗ୍ରୀର value କେତେ? Root 3 plus 1 by root 3 minus 1 plus ଏଟା କେତେ? Root 3 minus 1 by root 3 plus 1। ଏଠି ଲସାଗୁ ନେଇଯାଅ। ଲସାଗୁ ନେଇଗଲେ କେତେ ହେବ? Root 3 plus 1 into root 3 minus 1। ଏଠି root 3 plus 1, root 3 plus 1 multiply ହେଲେ ହେଇଯିବ root 3 plus 1ର ହୋଲ୍ ସ୍କୋୟାର ପ୍ଲସ୍ ଏଠି root 3 minus 1, ଏଠି root 3 minus 1 multiply ହେଲେ ହେଇଯିବ root 3 minus 1ର ହୋଲ୍ ସ୍କୋୟାର। ଏଟା କେଉଁ ଫର୍ମୁଲା ଆପ୍ଲାଏ ହେବ ଦେଖ। ଉପରେ a plus Veer whole square plus a minus Veer whole square. ଆମର ଗୋଟେ ଫର୍ମୁଲା ଥିଲା a plus Veer whole square plus a minus Veer whole square. ସେଟା କାହାର formula? 2 into a square plus b square। ତ ସେଇ ଫର୍ମୁଲା ଅନୁସାରେ ଏଇଟା କେତେ ହେଇଯିବ? 2 into a square means root 3 square plus b square means 1ର square divided by a plus b into a minus b means a square minus b square। ଏଠି a କେତେ? Root 3 ର ହୋଲ୍ ସ୍କୋୟାର ମାଇନସ୍ 1 ର ହୋଲ୍ ସ୍କୋୟାର। ତ ଉପରେ କେତେ ହେବ? 2 ଇଣ୍ଟୁ ରୁଟ୍ 3ର ସ୍କୋୟାର ଯେ 3 ପ୍ଲସ୍ 1ର ସ୍କୋୟାର ଯେ 1 ଡିଭାଇଡେଡ୍ ବାଇ ରୁଟ୍ 3ର ସ୍କୋୟାର ଯେ 3 ମାଇନସ୍ 1ର ସ୍କୋୟାର ଯେ 1। ତ କେତେ ହେଲା? 2 ଇଣ୍ଟୁ 3 ପ୍ଲସ୍ 1 ଯେ 4, ତଳେ 2, 2 2 କ୍ୟାନସଲ୍ ହେଇଗଲା, ଆମର ଆନ୍ସର୍ ଆସିଲା 4, ଯେଉଁଟାକି ଦେଇଥିଲା ଆମର କେତେ? RHS proved ହେଇଗଲା। ତ ଦେଖ, ଆମର ନେକ୍ସଟ କ୍ୱେଶ୍ଚନ୍ ଅଛି, if tan a equal to 5 by 6, tan b equal to 1 by 11, so that a plus b equal to pi by 4। ତ ଫାର୍ଷ୍ଟ ଆମେ tan a plus b ର formula, sorry, tan a plus b ର ଭ୍ୟାଲୁ ବାହାର କରିବା। ତ tan a plus b ର ଫର୍ମୁଲା କେତେ? Tan a plus tan b divided by 1 minus tan a into tan b। ତ tan a ର ଭ୍ୟାଲୁ କେତେ? 5 by 6 plus tan b ର ଭ୍ୟାଲୁ କେତେ ଦେଇଛି? 1 by 11 divided by 1 minus tan a ର ଭ୍ୟାଲୁ ହେଲା 5 by 6 into tan b ର ଭ୍ୟାଲୁ ହେଲା 1 by 11। ତ ଏଟା କେତେ ହେବ? ଏଠି LCM ନେଇଯାଅ, ଏଠି ହେଇଯିବ 66, ଏଠି 11 ମଲ୍ଟିପ୍ଲାଏ ହେଇଗଲେ ହେଇଯିବ 55 plus 6 divided by 1 minus ଏଟା କେତେ ହେଇଯିବ? 5 ଇଣ୍ଟୁ 1 ଯେ 5 divided by 6 into 11, 66। ତାହେଲେ ୟାର ଭ୍ୟାଲୁ କେତେ ହେବ? ଉପରେ 55 ପ୍ଲସ୍ 6 ଯେ କେତେ ହେବ ଏଇଟା? 61। 61 ବାଇ 66, ତଳେ 66 ଏଠି ଗଲେ କେତେ ହେଇଯିବ? 66 minus 5। 66 minus 5 ଯେ କେତେ? 61 ବାଇ 66। ତ ଦେଖ, ସବୁ ଟର୍ମ କ୍ୟାନସଲ୍ ହେଇଗଲା, ନ୍ୟୁମରେଟର ଡିନୋମିନେଟର କ୍ୟାନସଲ୍ ହେଇଗଲା, ରହିଲା 1। ତ tan a plus b ର ଫର୍ମୁଲା ଆମେ କେତେ ପାଇଲୁ? 1। ଯଦି tan a plus b 1 ହୁଏ, ତାହେଲେ a plus b କେତେ ହେବ? Tan inverse 1। Tan inverse 1 means tan କେତେର ଭ୍ୟାଲୁ 1? Tan କେତେର ଭ୍ୟାଲୁ 1? Pi by 4 ର ଭ୍ୟାଲୁ 1। ତ ଆମର ଏଇଟା ପ୍ରୁଭ୍ ହେଇଗଲା। ତ ଦେଖ, ଆଜିକା କ୍ଲାସ୍ରେ ଆମେ ଯେତିକି ବି ପ୍ରୋବ୍ଲେମ୍ କଲେ, ତ ମୁଁ ତୁମକୁ ଏତିକି କହିବି ଯେ ତୁମେ ସବୁ ଫାଷ୍ଟ ଫର୍ମୁଲା ଭଲସେ ମନେ ରଖ। ଯେଉଁ ପିଲାମାନଙ୍କର ହେଇଯାଇଛି ଭଲ କଥା, ଯେଉଁମାନଙ୍କର ନ ହେଇଛି ତାକୁ ବାରମ୍ବାର ଲେଖିକି ପ୍ରାକ୍ଟିସ୍ କରିକି ମନେ ରଖ। କାହିଁକିନା ଫର୍ମୁଲା ଆଉ ଯେଉଁ ଟେବୁଲ୍ ଭ୍ୟାଲୁ, ଯେଉଁ ସାଇନ୍, କସ୍, ଟ୍ୟାନ୍ ସବୁ ଟ୍ରିଗୋନୋମେଟ୍ରିକ୍ ଯେଉଁ 0 degree, 35, 30, sorry, 30, 45, 60, 90 ଯେଉଁ ଭ୍ୟାଲୁ ତୁମକୁ ପଢ଼ା ହେଇଥିଲା, ସେ ଟେବୁଲ୍ ଏତିକି ଭଲସେ ମନେ ରଖ। ଏତିକି ଭଲସେ ମନେ ରଖିଲା ମାନେ ଯାହା ବି ପ୍ରୋବ୍ଲେମ୍ ଆସିବ ତୁମେମାନେ ଆରାମସେ କରିପାରିବ। ତ ଆଜି ଏତିକି ଯେଉଁ ପ୍ରୋବ୍ଲେମ୍ ଦେଲି, ତ ଏତିକି ପ୍ରୋବ୍ଲେମ୍ ମୁଁ କରିଦେଲି, ତୁମେ ତାକୁ ନୋଟ୍ କର। ନୋଟ୍ କରିସାରିକି ନିଜେ ତାକୁ ଭଲସେ ଦେଖ, ଫାଷ୍ଟ ପ୍ରୋବ୍ଲେମ୍ରେ କ'ଣ ଆପ୍ଲାଏ ହେଇଛି, କ'ଣ ହେଇଛି। ତାପରେ ତାକୁ ଦୁଇଥର ନିଜେ ପ୍ରାକ୍ଟିସ୍ କର। ନିଜେ ପ୍ରାକ୍ଟିସ୍ କରିକି ତଳେ କମେଣ୍ଟ ସେକ୍ସନରେ ମୋତେ ଜଣେଇବ ଯେ ନୋଟ୍ କମ୍ପ୍ଲିଟ୍, ଆଉ ସାଇଡ଼୍ରେ ବ୍ରାଞ୍ଚ ଲେଖିବ। ତୁମେମାନେ କ'ଣ କରୁଛ? ଚାରି ପାଞ୍ଚଟା ପିଲା ମାତ୍ର ଜଣାଉଛ ଯେ ନୋଟ୍ କମ୍ପ୍ଲିଟ୍, ଆଉ ପିଲା ତ ଜଣାଉନ। ତୁମେ କ୍ଲାସ୍ରେ ଜଏନ୍ କରୁଛ 24-25 ଜଣ, କିନ୍ତୁ ଜଣାଉଛ ଚାରି ପାଞ୍ଚ ଜଣ। କ'ଣ ପାଇଁ?
ସମସ୍ତଙ୍କୁ ଅନଲାଇନ୍ କ୍ଲାସ୍ରେ ପଢ଼ା ହେଉଛି, ମାନେ ସମସ୍ତେ ଯାହା ପଢ଼ାଯାଉଛି ତାକୁ ନୋଟ୍ କର। ନୋଟ୍ କରିସାରିକି କମେଣ୍ଟ ସେକ୍ସନରେ ଜଣାଅ। ଆଉ ଯାହାର ଯାହା ପ୍ରୋବ୍ଲେମ୍ ବି ଯଦି କିଛି ରହୁଛି, ସେଠି କମେଣ୍ଟ ସେକ୍ସନରେ ଜଣାଇପାରିବ। ନେକ୍ସଟ ଆମେ ଗୋଟେ ଡାଉଟ୍ କ୍ଲିୟର କ୍ଲାସ୍ କରିକି ତୁମକୁ ବୁଝେଇ ଦିଆଯିବ।